ପୂର୍ଣ୍ଣିମାରେ ସଇତାନ ପାଲଟିଲା ସ୍ୱାମୀ, ସ୍ତ୍ରୀକୁ ଟାଙ୍କିଆରେ ମାରି କଲା ହତ୍ୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍କା ପଞ୍ଚାୟତର କତାକୁଡ଼ା ଗାଁର ହରିଜନ ସାହିରେ କାର୍ତ୍ତିକ ପୂର୍ଣ୍ଣିମାରେ ପିଶାଚ ପାଲଟିଲା ସ୍ୱାମୀ। ସ୍ତ୍ରୀଙ୍କୁ ଟାଙ୍କିଆରେ ମାରି ହତ୍ୟା କରିଥିବା ଜଣାପଡ଼ିଛି। ମୃତ ସ୍ତ୍ରୀ ରାଧା କୌଶଲ୍ୟା, ବୟସ 42 ବର୍ଷ। ପରିବାର ପିତା ରାମଦାସ ଟାକରି କହିବା ଅନୁଯାୟୀ, ଗତକାଲି ସୋମବାର ଦିନ ନିଜ ବାପଘର କଳାହାଣ୍ଡି ଜିଲ୍ଲା ବିଜେପୁର ପଞ୍ଚାୟତର ଫୁକେର ଗାଁକୁ ଝିଅ ରାଧା ଯାଇଥିଲା। ସେଠାରେ ବାପାକୁ ଗୋଟିଏ କୁକୁଡ଼ା ପୋଷିବା ପାଇଁ କହିବାରୁ 400 ଟଙ୍କା ଦେଇ କୁକୁଡ଼ା କିଣିଦେଇଥିଲେ। ତାହାକୁ ମୃତ ରାଧା ଧରି ଆସିଥିଲେ। ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଅବସରରେ ଭୋରୁ ସ୍ୱାମୀ ନୀଳକଣ୍ଠ କୌଶଲ୍ୟା, ବୟସ 50 ବର୍ଷ, ମୃତ ସ୍ତ୍ରୀ ରାଧା କୌଶଲ୍ୟା, ବୟସ 42 ବର୍ଷ, ଦୁହେଁ ମିଶି ଡଙ୍ଗା ଭସାଇ ଆସିଥିଲେ। ଏହାର କିଛି ସମୟ ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସ୍ୱାମୀ ଉତ୍ତେଜିତ ହୋଇ ପାଖରେ ଥିବା ଟାଙ୍କିଆରେ ମୁଣ୍ଡରେ, ବେକରେ, ସ୍ତନର ତଳଭାଗରେ ମାରି ହତ୍ୟା କରିଥିବା ପରିବାର ପକ୍ଷରୁ କହିଛନ୍ତି। ଉକ୍ତ ଖବର ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ମୁକୁନ୍ଦଦେବ ନାୟକ, ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମୁର୍ମୁ, ଅତିରିକ୍ତ ସବ୍ ଇନ୍ସପେକ୍ଟର ମନୋଜ କୁମାର ମଲ୍ଲିକଙ୍କ ସହ ଦଳ ଘଟଣାସ୍ଥଳରେ ପହଞ୍ଚି ହତ୍ୟା କରିଥିବା ସ୍ୱାମୀ ନୀଳକଣ୍ଠକୁ ଅଟକ ରଖି ପଚରାଉଚରା କରିଥିବା ବେଳେ ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ପରିବାର ସମ୍ପର୍କୀୟ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଭୟ ପକ୍ଷରୁ ଉତ୍ତେଜନା ଲାଗିଥିଲା। ସେତେବେଳେ ପୋଲିସ ସାଧା ପୋଷାକରେ ରହିଥିବା ଯୋଗୁଁ ଘଟଣାସ୍ଥଳରେ ଠେଲାପେଲା ହୋଇଥିଲା। ଏହାକୁ ନେଇ ମୃତ ବ୍ୟକ୍ତିଙ୍କ ପିତା ରାମଦାସ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ସେଥିରେ ପୂର୍ବରୁ ପରିବାରରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ନୀଳକଣ୍ଠର ଭାଇ ବଳରାମ କୌଶଲ୍ୟା ଝିଅକୁ ବୁଝାସୁଝା କରି ନିଜ ଦାୟିତ୍ୱରେ ଘରକୁ ଆଣିଥିଲେ। ବର୍ତ୍ତମାନ ଝିଅର ମୃତ୍ୟୁ ହୋଇଥିବା ଖବର ପାଇ ଆସି ଦେଖିବା ବେଳେ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି। ଉକ୍ତ ଖବର ପାଇ ରାୟଗଡ଼ାରୁ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟରେ ତଦନ୍ତ କରିବା ପରେ ଶବ ଜବତ କରି ଅଭିଯୁକ୍ତକୁ କେସ୍ ନମ୍ବର 97/22 ଦଫା 302ରେ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଏଇ କତାଗୁଡ଼ା ପାଖରେ ଆଜି ସକାଳେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ସେଠି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି ଆଉ ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ଆପ୍ରିହେଣ୍ଡ ଅଛି। ଆଉ ଆମେ ତଦନ୍ତକୁ ଆଗକୁ ବଢ଼ାଉଛୁ। କ'ଣ ଏକ୍ଜାକ୍ଟଲି ରିଜନ୍ କ'ଣ, ଡିଟେଲ୍ସ ବାହାର କରୁଛୁ।
କେମିତି ମର୍ଡର କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଆସିକି ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଯାହା ଫିଜିକାଲ ଏଭିଡେନ୍ସ ଅଛି ଆଉ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, କଲେକ୍ଟ କରୁଛନ୍ତି। ଡିଟେଲ୍ସ ଆମେ during the course of investigation କେମିତି ଡେଥ୍ ହେଲା, କ'ଣ ହେଲା, ସେଇଟା ଆମେ କରିବୁ।
ଆସାମୀ କୋଉଠି ବର୍ତ୍ତମାନ?
ବର୍ତ୍ତମାନ ଆପ୍ରିହେଣ୍ଡ ହେଇଯାଇଛି, ପୁଲିସ କଷ୍ଟଡିରେ ଅଛି।
ନାୟକ ଆଜ୍ଞା।
ତମର କୋଉ ଗାଁ?
ବାଲିଆପଦର।
କ'ଣ ଘଟଣା ହେଇଛି?
ଝିଅର କ'ଣ
ଝିଅର କ'ଣ ହବ?
ଆଜ୍ଞା, ଘଟଣା ତ କିଛି ଆମକୁ ଜଣା ନାହିଁ। କାଲି 3 ବଜେ ଆଡ଼େ ଘରକୁ ଆସିଥିଲା ଝିଅ। ଝିଅ ଆସିଥିବାରୁ ଆମେ ଝିଅକେ ବେଚ ପାଣି କରି କରି ସେ ଝିଅ ଆରି ସନ୍ଧ୍ୟା ଟାଇମ୍ରେ ଆରି ଘରକେ ପହଞ୍ଚେଇ ଦେଲୁ। ପହଞ୍ଚେଇ ଦେବାରୁ କାଲି ତ ଆମେ ଝିଅକୁ ଦେଖିଛୁ, କେମିତି କରି ଏ ଘଟଣାଟା ହେଲା। ହଁ, ହେଲେ ସେ ଖରାପ ହେଲା କି ଭଲ ହେଲା କି କେମିତି ହେଲା ଯେ ସେଟା କେମିତି କରି ଏ ଜାଗାରେ ମୃତ୍ୟୁ ହେଇଛି ଏଟା।
କିଏ ମାରିଦେଲା ବୋଲି କହୁଛ?
ଜୁଇ ଏକା ମାରି ଦେଇଥିବ ଆଜ୍ଞା, କିଏ ମାରି ଦେଇଥିବ? ଅନ୍ୟ ଲୋକ କିଏ ମାରିଥିବେ ସେ ଜାଗା ଲଗେ? ହଁ, ଏବେ ସେ ଜୁଇକେ ଯେତିକି ବେଲେ ବାହାର କଲେ ଯାଇ ମଡ଼ାଟା ଯିବ, ନହେଲେ 4 ଦିନ ହଉ 5 ଦିନ ହଉ ସେ ମଡ଼ାଟା ଥାଉ। ସେ ଜୁଇକେ କାହିଁକି ଲୁକେଇଛନ୍? ଆମେ କେସ୍ ଦେବା ପୂର୍ବରୁ ସିନା ମଡ଼ା ଯିବ, ତାଙ୍କୁ ନେଇକରି ଥାନାରେ ହ୍ୟାଣ୍ଡ ଓଭର କରିବେ। ଆମେ କେସ୍ ନ ଦେବା ପୂର୍ବରୁ କେମିତି କରି ସେ ହ୍ୟାଣ୍ଡ ଓଭର କରିଛନ୍?
ଆଗରୁ କ'ଣ ଗଣ୍ଡଗୋଳ ଥିଲା କି?
ହଁ।
ଆଗରୁ କ'ଣ ଗଣ୍ଡଗୋଳ?
ଆଗରୁ ଗଣ୍ଡଗୋଳ ଥିଲେ ତ ଆଜ୍ଞା ସେ କହିଥିତେ ପୁନି। ଗଣ୍ଡଗୋଳ ନାହିଁ, କିଛି ନାହିଁ, ସୃଷ୍ଟି ନାହିଁ।
କ'ଣ ପାଇଁ ଘଟଣା ହେଲା? କ'ଣ ହେଲା ହତ୍ୟା?
କ'ଣ ହେଲା ବୋଲେ କେମିତି କରି ଜାଣିବୁ ଆଜ୍ଞା? ଆମେ ଗୋଟେ ଗାଁରେ ଆମେ ଦେଖିଲେ ଅନ୍ୟ ଗାଁରେ ଅଛୁ, ସେ ଦେଖିଲେ ଅନ୍ୟ ଗାଁରେ ଅଛି, ଆମେ କେମିତି କରି ଜାଣିବୁ ସେଟା?
5 ବଜେ ଗାଁକୁ ଆଇଥିଲା। ବସନ୍ତ ଦିଶିଛେ ମୋର ଝିଅକେ ବୋଲି କୁକୁଡ଼ା ଗୋଟା ନେଇ ଆଇଥିଲା। ଆଣି ଆଇବା ଟାଇମ୍କେ କାଲି ସଞ୍ଜେ ପଳେଇ ଆଇଲା, 5ଟାରେ ପଳେଇ ଆଇଲା। ପଳେଇ ଆଇବା ଟାଇମ୍କେ ଆଜି ସକାଳେ ଖବର ନାହିଁ, ବାର୍ତ୍ତା ନାହିଁ। ଆମକେ ଆମେ ନିଜେ ନିଜେ ଯେନ ତେନ ଖବର ଲୋକ ଶୁଣିକରି ଆଇଲୁ। ଏଡ଼େ ବଡ଼ ଗାଁ ରହିକରି କିଏ ବି ଆମକେ ଗୋଟେ ଖବର ଦେଲେ ନାହିଁ କି ଡାକି ବି ଆଇଲେ ନାହିଁ। ଏ ବେଳକେ ହାଣ୍ଡି ପକେଇছে ବୋଲେ କିଏ ହାଣ୍ଡିଛେ?
କିଏ ହାଣିଲା?
ଝିଅ ସେ ହାଣ୍ଡିଛେ କି ସେ ସାହି ସାରା ଲୋକ ମିଶିକରି ହାଣ୍ଡିଛନ୍ କି, ସେଟା କହିପାରୁ ନାହିଁ।
ତମ କ'ଣ ହବ? ଝିଅର କ'ଣ ହବ?
ଝିଅର ତାର ବାପା ମୁଇଁ ସାନ ବାପା।
ଆଚ୍ଛା, ପୁଲିସ କ'ଣ ଦେଲେ ଖବର?
ହଁ।
ପୁଲିସ ଦେଇଛି?
ପୁଲିସକେ ଆମେ ଖବର ନାଇଁ ଦେବା ଯୋଗୁରୁ ସେମାନେ ପୁଲିସ ସେ ମାରିକରି ସେମାନେ ପୁଲିସ ଆମେ ସିନା ପୁଲିସକେ ଡକେଇବାର ଥିଲା ଆଜ୍ଞା। ଆର୍ ଆମେ ତ କିଛି ଡାକି ନାହିଁ। ସେମାନେ ଆଗରୁ ମର୍ଡର କରିଦେଲେ, ସେମାନେ ଆଣିକରି ପୁଲିସକେ ରଖିଛନ୍। ଆମେ ସିନା କେସ୍ ଦେଲେ ବେଲେ ପୁଲିସ ଆଇବା କଥା।
ଆଚ୍ଛା, କିଏ ମାରିଛ ବୋଲି କହୁଛ ତମେ?
ହଁ।
କିଏ ମାରିଛନ୍ତି?
ଏଟା ଯିଏ ମାରିଛେ ବୋଲି ଜାଣବା ନାହିଁ, କିଏ ମାରିଛେ ବୋଲି ଜାଣବା ନାହିଁ। ବୋଲେ ମଡ଼ା ଦେଖୁଛୁ, ତାର ଘରେ ମରିଛେ, ଜୁଏଁ ନାଇଁ ନା, ଜୁଏଁ ଯାଇ ଲୁକିଛେ।
କ'ଣ ପାଇଁ ଝଗଡ଼ା ହଉଥିଲା?
ଡାକି ଆଇଲା, ସେ ଖୁସିରେ କରି ଡାକି ଆଇଛେ, ସେ ଦୁଇ ଲୋକ ମାରିଥିବେ ବୋଲି ଭାବୁଛୁ।
ଏଫଆଇଆର ଦେଇଛ? ଏଫଆଇଆର ଦେଇଛ?
ଏଫଆଇଆର ତ ଦେଇନାହିଁ ସାର୍, ଏବେ ତ ପହଞ୍ଚିଛୁ, ଆର୍ ଏଫଆଇଆର କେନ୍ ବାର ଦେବୁ ଆମେ? ଏବେ ତ ପହଞ୍ଚିଛୁ, ମଡ଼ା ଗଲେ ପହଞ୍ଚା ପୁଲିସ ସେ ଆଗରୁ ଡକେଇଛନ୍ତି। ଆମେ ସିନା ମଡ଼ିକେ ଦେଖିକରି ଆମେ ପୁଲିସ ଯାଇକରି ଆମେ ଜଣେଇବା କଥା, ସେମାନେ ଆଗରୁ ମାରି ଦେଇକରି ସେମାନେ ପୁଲିସ ଆଗରୁ ଆଣିଛନ୍ତି।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ,